ଗରିବମାନଙ୍କ ପାଇଁ ସରକାର କରିଚାଲିଛନ୍ତି ଯୋଜନା ଉପରେ ଯୋଜନା। ରାସ୍ତାଘାଟ, ଘର ଦ୍ୱାର, ଏପରିକି ଜନ୍ମ ମୃତ୍ୟୁ ପାଇଁ ମଧ୍ୟ କରିଚାଲିଛନ୍ତି ଯୋଜନା। କିନ୍ତୁ ପ୍ରକୃତରେ କ'ଣ ସେହି ଯୋଜନା ହିତାଧିକାରୀଙ୍କ ପାଇଁ? ଆସନ୍ତୁ ଦେଖିବା ଏହାର ଏକ ନଗ୍ନ ଚିତ୍ରର ଏକ୍ସକ୍ଲୁସିଭ୍ ରିପୋର୍ଟ। ଏ ହେଉଛି ଯାଜପୁର ବ୍ଲକ ଅଧିନସ୍ଥ ବଡସୁଆର ପଂଚାୟତରେ ଥିବା ପାଳସାହି ଗ୍ରାମର ରବିନ୍ଦ୍ର ବିଶ୍ୱାଳଙ୍କ ଘର। ରବିନ୍ଦ୍ର କିଛି ବର୍ଷ ତଳେ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ଗୁଜୁରାଟର ଏକ ସଂସ୍ଥାରେ କାର୍ଯ୍ୟ କରୁଥିଲେ। କିନ୍ତୁ ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ସେଠାରେ କାମ କରିବାକୁ ଅକ୍ଷମ ହେବାରୁ ଫେରି ଆସିଥିଲେ ନିଜ ଗାଁକୁ। ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ସେ କୌଣସି କାମଧନ୍ଦା କରିପାରନ୍ତି ନାହିଁ। ବିଧବା ମାଙ୍କ ଭତ୍ତା ଓ ରାସନ କାର୍ଡରେ ମିଳୁଥିବା ଚାଉଳକୁ ନେଇ ଗୁଜୁରାଣ ମେଣ୍ଟାଉଛନ୍ତି ରବିନ୍ଦ୍ର। ଜନ୍ମରୁ ରାକେଶ ପୋଲିଓଗ୍ରସ୍ତ ଥିବାବେଳେ ନିଜର ସମସ୍ତ କାର୍ଯ୍ୟ ପାଇଁ ନିର୍ଭର କରନ୍ତି ମାଙ୍କ ଉପରେ। ମା ପୁଅର ନିତ୍ୟକର୍ମ କରାଇବା ସହିତ ଖୁଆଇ ଦିଅନ୍ତି। ସେହି ଗୋଟିଏ କୋଠରୀରେ ସମ୍ପୂର୍ଣ୍ଣ ପରିବାର ରୁହନ୍ତି।
2.5 ବର୍ଷ ହେଲାଣି ତଣ୍ଟି ସବୁ ଆଣ୍ଠୁ ଗଣ୍ଠି ସବୁ ଫୁଲି ଯାଉଛି। ଦୁନିଆ ଆଡ଼େ ଯାହା ଥିଲା ସବୁ ଟ୍ରିଟମେଣ୍ଟ କଲା, ଆଉ ତ ପଇସା ପତ୍ର ନାହିଁ କିଛି। ସେ ଆଜ୍ଞା ହେଲାଣି 17 ବର୍ଷ ହେଇଗଲାଣି। ମା ପେଟରୁ ପାରାଲିସିସ୍ କ'ଣ ହେଇଗଲାଣି, ତଥାପି ଦୁନିଆ ଆଡ଼େ ଦେଖେଇଛି, ଆଉ ହେଲାନି। ଡାକ୍ତର ମନା କରିଦେଲେ। 700 ଟଙ୍କା ମିଳୁଛି
ପୁଅକୁ।
କି ଗୋଟେ ରୁମ୍ରେ ସବୁ ରହୁଛୁ, ବେମାର ହେଇଯିବୁ ସମସ୍ତେ।
ଖୋଇବି, ଗାଧୋଇ ଦେବି, ଝାଡ଼ା କନେ ପୋଛିବି, ସବୁ କରିବି। ନା କହିବାରେ କ'ଣ ମିଳୁଛି? ଏମିତି ତ କରୁଛି 17 ବର୍ଷ ହେଲା ତାର ସବୁ, ଆଉ କ'ଣ ନା ଭତ୍ତା ତ ଦିଏ, ଘର ଫର କିଛି ଦେଇନି। ଘର ଗୋଟିଏ ରୁମ୍ରେ ଆମେ ସମସ୍ତେ ରହୁଛୁ, ସିଏ ବି ସେଇ ରହୁଛି, ଘାଣ୍ଟି ହେଉଛି, ହଗିଲା ମୁତିଲା ସବୁ ଘାଣ୍ଟି ହେଉଛୁ।
ଗୋଟିଏ ବଖରା ଥିବା ଏହି ମାଟି ଘରେ ରୁହନ୍ତି ରବିନ୍ଦ୍ରଙ୍କ ବିଧବା ମା ଓ ତାଙ୍କ ପରିବାର। ପରିବାର କହିଲେ ରବିନ୍ଦ୍ରଙ୍କ ସ୍ତ୍ରୀ, ଦୁଇ ଛୋଟ ଶିଶୁଙ୍କ ସମେତ ଜଣେ ଦିବ୍ୟାଙ୍ଗ 18 ବର୍ଷୀୟ ପୁଅ।
ଅସୁବିଧା କ'ଣ, ପୁଅ ହେଇ ନାତି ହେଇ ଆଉ ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। କିଏ କିଲୋ ଚାଉଳ ଦେବେ 5 ଜଣ, ସେଇଥିରେ ଆମେ ଚଳିବୁ ନା? ପୁଅ ତ 3 ବର୍ଷ ହେଲା ଘରେ ବସିଛି, ପଇସାଟେ ପାଉନୁ ଖର୍ଚ୍ଚ ପତ୍ର କରିବା ପାଇଁ। ଆଉ କ'ଣ ଖାଲି ସରକାର ଚାଉଳ 5 କିଲୋ ଦେଉଛି, ସେଇଆକୁ ଖାଇକି ବଞ୍ଚିବୁ? ଘର ଖଣ୍ଡେ ନାହିଁ ବାପ ଚଳିବା ନାଗି। ସେଇ ବଖରା ଘରରେ ସେଇଥିରେ ଘୁଅ ମୁତ ଘାଣ୍ଟି ଗୋଳେଇ ସବୁ ହେଉଛି ବଖରେ ଘରରେ।
ପରିବାର ତ ହଇରାଣ ହେଉଛି, ଘର ଫର ନାହିଁ ବୋଲି ମୁଁ ସରପଞ୍ଚକୁ କହିଲି, ପିଡ଼ିଓ ପାଖକୁ ପଠେଇଥିଲି ଫଟୋ, ବିଡ଼ିଓ ପାଖକୁ ପଠଉଛି। ଆଉ କହୁଛନ୍ତି ତା କର, ସାର୍ଟିଫିକେଟ୍ କର, ଇଏ କର, ସେ କର। ସାର୍ଟିଫିକେଟ୍ କରୋନା ତ କେହି କେଉଁଠି ଯାଇ ହେଉନି, ସାର୍ଟିଫିକେଟ୍ କେମିତି କରିବେ? ଆଉ ଆମେ ସାହାଯ୍ୟ କରି ଗାଁ ଲୋକ ସାହାଯ୍ୟ କରିପାରିବେ? ଆମେ କନେ ଟେମ୍ପୋରାରୀ ଦିନେ 2 ଦିନ କରିବୁ ନା, ପରମାନେଣ୍ଟ କିଏ କରିପାରିବ?
କ'ଣ ଦାବି କରିଛନ୍ତି ପ୍ରଶାସନ ନିକଟରେ ପରିବାର?
ଆଉ ତା ଘର ଫର ଖଣ୍ଡେ ହେଲେ ସେ ରହିବ ନା ଲୋକଟା, ଆଉ କ'ଣ କରିବ?
ହେଲେ ଦେଖିବାକୁ ବାକି ରହିଲା ସରକାରଙ୍କ କୃପାଦୃଷ୍ଟି କେବେ ପଡ଼ୁଛି ଏହି ଅସହାୟ ପରିବାର ଉପରେ, ତାଙ୍କୁ କେବେ ମିଳୁଛି ସରକାରୀ ଯୋଜନା ଅନୁଯାୟୀ ମୋ କୁଡ଼ିଆ କିମ୍ବା ଆବାସଟିଏ। ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ଯାଜପୁର ମିରର।